ରେ ବାପା ବାନ୍ତି, ବଡ଼ ଲୋକଙ୍କୁ ସମ୍ମାନ କରିବାର ଜଣା ନାହିଁ କିରେ ତତେ?
ବୁଝିଲ ଝାଡ଼ା ମଉସା, ନୀତି କୁଣିଆଙ୍କୁ ସମ୍ମାନ ନାହିଁ।
ଯଦି ସମ୍ମାନ ନଥାନ୍ତା, ଲୋକ କ'ଣ ଝାଡ଼ା ପାଇଁ ଗୋଟେ ଅଲଗା ଘର ତିଆରି କରିଥାନ୍ତେ?
ଆବେ, ମୁଁ ଆସିଲେ ଖୁସି ଖବର ନେଇକି ଆସେ।
ଆଉ ସେ ଖୁସି ଖବରଟା ଜନ୍ମ ହଉ ହଉ ହଗେ। ଯଦି ଝାଡ଼ା ନ ହୁଏ, ଡକ୍ଟରକୁ ପଚରାଯାଏ, କ'ଣ ଆଜ୍ଞା ଝାଡ଼ା ହେଇନି ପିଲାଟାକୁ?
ତୁ କ'ଣ ଭାବିଲୁ ମୋ ଷ୍ଟାଣ୍ଡାର୍ଡ଼ କମ୍? ଆରେ, ବସ୍ରେ ଜଣେ ଲୋକ ବାନ୍ତି କଲେ ନା, ବସ୍ ସାରା ଲୋକ ବାନ୍ତି କରନ୍ତି।
ବାପାରେ, ମୋ ପାଇଁ ତୁ ବଞ୍ଚିଛୁ। ଉଦାହରଣ ଶୁଣେ, କ୍ଲାସରେ ଗୋଟେ ପିଲା ହଗିଦେଲେ 40ଟା ପିଲା ବାନ୍ତି କରିଦିଅନ୍ତି।
ଆଉ ସେ ହଗିଲା ପିଲାଟାକୁ କେତେ ମାଡ଼!
ବାଡ଼େଇକି ମାରିକି, ମାଡ଼ ଡରରେ ଆଜି ଯାଇ ମୋତେ କିଏ ରୋକି ପାରିନି। ମାଡ଼ ଡରରେ ମୁଁ ଟପ୍ କରି ବାହାରିଯାଏ।
ମୁଁ କିନ୍ତୁ ପ୍ରପର ପ୍ଲାନିଂରେ ଆସେ। ବସ୍, ଟ୍ରେନ୍, କାର୍, ଦୋଳିରେ ଝିଅ ବୋହୂମାନେ ବସିଲା ପୂର୍ବରୁ ଆଗ ମୋତେ ମନେ ପକାନ୍ତି। ହ୍ୟାଲୋ ହେଇଲୋ, ଲେମ୍ବୁ ରଖିଛୁ ଟି ପାଖରେ? ଏଇ ସ୍ୱରରେ ଚତୁର୍ଦିଗ କମ୍ପି ଉଠେ।
ବାପାରେ, ବୋଧେ ଭୁଲି ଯାଉଛୁ ସେଇ ଚତୁର୍ଦିଗ କମ୍ପିବା ସମୟରେ।